ବିସିସିଆଇ ନିର୍ବାଚନ ପରେ ଏବେ ଓସିଏ ନିର୍ବାଚନ ଉପରେ ସମସ୍ତଙ୍କ ନଜର। ଆଜି ଅନୁଷ୍ଠିତ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ପୂର୍ବାହ୍ନ 10ଟା 30ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିବ। ଓସିଏ ସମ୍ମିଳନୀ କକ୍ଷ 2ରେ ପ୍ରକ୍ରିୟା ଚାଲିବ। 22ରେ ଯାଞ୍ଚ, 23ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଆବଶ୍ୟକ ହେଲେ 28ରେ ନିର୍ବାଚନ ହେବ। ଚଳିତ ବର୍ଷ ଓସିଏର ସର୍ବସମ୍ମତି ନିର୍ବାଚନ ହେବ ବୋଲି ଆଶା ରହିଛି। ଏଥର ପ୍ରଣବ ପ୍ରକାଶ ଦାସ ପ୍ରଥମ ଥର ପାଇଁ ଓସିଏରେ ଯୋଡ଼ି ହେବାକୁ ଯାଉଛନ୍ତି। ସଭାପତି ପଦରେ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ଥିବାବେଳେ ସମ୍ପାଦକ ଭାବରେ ସଞ୍ଜୟ ବେହେରା ଏବଂ ଉପସଭାପତି ପ୍ରାର୍ଥୀ ଭାବରେ ପଙ୍କଜ ମହାନ୍ତି ରହିଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନର ମୋଟ 73 ଜଣ ସଦସ୍ୟ ଅଛନ୍ତି। ଏମାନଙ୍କ ଭିତରେ ଆଶୀର୍ବାଦ ବେହେରାଙ୍କ ପ୍ୟାନେଲର 69 ଜଣ ଅଛନ୍ତି। ଅନୁବନ୍ଧିତ ସଂଘକୁ ବାଦ୍ ଦେଲେ ରାଜ୍ୟର ତିନି ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି, ସଞ୍ଜୟ ରାଉଳ ଓ ଶିବସୁନ୍ଦର ଦାସ ଭୋଟର ଲିଷ୍ଟରେ ଅଛନ୍ତି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ଓସିଏ ନିର୍ବାଚନ ଉପରେ ଯେହେତୁ ସମସ୍ତଙ୍କର ନଜର ରହୁଛି ଏବଂ ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟା ଅନୁଷ୍ଠିତ ହେବ, ବିଭୂତି।
ଦେଖନ୍ତୁ ସନିତା, ଆପଣ ଜାଣିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ ଇଏ ବହୁ ଚର୍ଚ୍ଚିତ ନିର୍ବାଚନ, ଯାହାକି ଆଜି ପ୍ରାର୍ଥୀପତ୍ର ଦାଖଲ ହବ। ପୂର୍ବାହ୍ନ 10:30ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ ଯିଏକି ଇଲେକ୍ଟ୍ରାଲ ଅଫିସର ରହିଛନ୍ତି ଅବସରପ୍ରାପ୍ତ ଆଇଏଏସ୍ ଏମ.ଏଲ. ମଜୁମଦାର, ତାଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ଯୋଉ ସଦସ୍ୟମାନେ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ନିଷ୍ପତ୍ତି ହେଇଛି, ବିଶେଷ ଭାବେ ଯଦି ଆପଣ ଦେଖିବେ, ଓଡ଼ିଶା କ୍ରିକେଟ ଆସୋସିଏସନ ବା ବାରବାଟୀରେ ଯୋଉ ଅବଦାନ ରହିଛି ଆଶୀର୍ବାଦ ବେହେରାଙ୍କର, ତାଙ୍କର ଦବଦବା ପୁରା କ୍ରିକେଟ ଆସୋସିଏସନ ବା ସବୁ district cricket association, club cricket ଆସୋସିଏସନରେ ରହିଛି। 73 ସଦସ୍ୟ ବିଶିଷ୍ଟ ଏଇ ଓଡ଼ିଶା କ୍ରିକେଟ ଆସୋସିଏସନର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାଯାଇଛି, ପ୍ରାୟ 70 ଜଣ ରହିଛନ୍ତି ସପକ୍ଷରେ, ଆଶୀର୍ବାଦଙ୍କ ଗୋଷ୍ଠୀଙ୍କ ସପକ୍ଷରେ। ତେଣୁ ଯାହା ପୁରୀରେ ଏକ ବୈଠକ ହେଇଥିଲା ଗୋଟେ ସପ୍ତାହ ତଳେ, ସେଥିରେ ଯାହା ନିଷ୍ପତ୍ତି ଆଶୀର୍ବାଦ ବେହେରାଙ୍କ ଗୋଷ୍ଠୀର ନିଷ୍ପତ୍ତି ହେଇଛି, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ସେ ସଭାପତି ନିର୍ବାଚନରେ ଅବତୀର୍ଣ୍ଣ ହେବେ। ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ଯିଏ ବର୍ତ୍ତମାନ ବା ଏ ଟର୍ମର ସଭାପତି ଥିଲେ ପଙ୍କଜ ଲୋଚନ ମହାନ୍ତି, ବିଶିଷ୍ଟ ଶିଳ୍ପପତି, ସେ ଉପସଭାପତି ପଦରେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା, ଯିଏ ଏ ଟର୍ମର ସମ୍ପାଦକ ଥିଲେ, ସେ ମଧ୍ୟ ସମ୍ପାଦକ ଭାବେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏବଂ ଆଜି ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ହବ, ଆଜି ପ୍ରାର୍ଥୀପତ୍ର ଦାଖଲ ହେଇସାରିଲା ପରେ ହିଁ ସ୍ପଷ୍ଟ ହବ ଯେ ପ୍ରକୃତରେ ଆଶୀର୍ବାଦ ଗୋଷ୍ଠୀଙ୍କର କେବଳ ପ୍ରାର୍ଥୀପତ୍ର ଦାଖଲ ହଉଛି ବା ଇଏ ସହମତି ଭିତରେ ନିର୍ବାଚନ ହଉଛି ନା ନିର୍ବାଚନରେ ଅନେକ ହିଁ ଅବତୀର୍ଣ୍ଣ ହଉଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ସେ ସମୟକୁ। ଏବଂ ଯାହା ଇଲେକ୍ଟ୍ରାଲ ଅଫିସର ଯୋଉ ନୋଟିଫିକେସନ କରିଛନ୍ତି, ସେ ନୋଟିଫିକେସନ ଅନୁଯାୟୀ ଆଜି ପ୍ରାର୍ଥୀପତ୍ର ଦାଖଲ, ଆସନ୍ତାକାଲି ଯିଏ
ନିହାତି ବିଭୂତି, ଆପଣ କହିଲେ ଆଜି ପ୍ରାର୍ଥୀପତ୍ର ଦାଖଲ, 22ରେ ଯାଞ୍ଚ ଏବଂ 23ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ଏବଂ ଆବଶ୍ୟକ ହେଲେ 28ରେ ନିର୍ବାଚନ ହେବ। ତେବେ ଚଳିତ ବର୍ଷ ସର୍ବସମ୍ମତି ନିର୍ବାଚନ ହେବ ବୋଲି ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।